ରିପୋର୍ଟର୍ସ ଟୁଡେର ମହାପ୍ରଭାବ। ଶୁଖିଲା ପଡ଼ିଛି ମହାନଦୀ ଓ କାଠଯୋଡ଼ି ଖବର ପ୍ରସାରିତ ହେବା ପରେ ଏବେ ସବୁଆଡ଼େ ମହାନଦୀ ଓ ଜଳାଶୟ ଚିନ୍ତା। ମହାନଦୀ ଦୁର୍ଦ୍ଦଶାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଟଣା ଓଟରା ଆରମ୍ଭ ହୋଇଥିବା ବେଳେ ଜଳାଶୟ ପୁନରୁଦ୍ଧାର ଚିନ୍ତାରେ ସ୍ଥାନୀୟ ପ୍ରଶାସନ। ସହରରେ ପୋଖରୀ କେତେ ଅଛି ତାର ହିସାବ ମିଳୁନଥିବା ବେଳେ ସିଏମସି ନିକଟରେ ଥିବା ଚନ୍ଦନ ପୋଖରୀ ପ୍ରଶାସନିକ ଅବହେଳାକୁ ପଦାରେ ପକାଉଛି। ତେବେ ମହାନଦୀ ଓ କାଠଯୋଡ଼ି ଶୁଖିଲା ପଡ଼ିବା ଖବର ପ୍ରସାରିତ ପରେ ରିପୋର୍ଟର୍ସ ଟୁଡେକୁ ପ୍ରଶଂସା କରାଯିବା ସହ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଶକ୍ତ ଝଟକା ଲାଗିଛି। ଆଗକୁ ସାଧାରଣ ନିର୍ବାଚନ, ଏହାକୁ ଟାର୍ଗେଟ କରି ବର୍ତ୍ତମାନ ପରସ୍ପର ଉପରକୁ ଉଭୟ ଶାସକ ଓ ବିରୋଧୀ କାଦୁଅ ଫିଙ୍ଗିବା ଆରମ୍ଭ କରିଦେଇଛନ୍ତି। ଏହାସହ କଟକ ସହରରେ ଥିବା ଜଳାଶୟ ପୁନରୁଦ୍ଧାର ଚିନ୍ତା ମଧ୍ୟ ସିଏମସିକୁ ଘାରିଛି। ତେବେ ସିଏମସିର ଜଳାଶୟ ପୁନରୁଦ୍ଧାର ଚିନ୍ତା କେତେଦୂର ସଫଳ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି।
ଶୁଖା ଚାଲିଛି, ସେଠି ପାଣି ରହୁନାହିଁ। ପାଣି ନ ରହିବା ପରିମାଣରେ ଗ୍ରାଉଣ୍ଡ ଲେଭେଲ୍ ୱାଟର ରିଚାର୍ଜଟା କମିଯାଇଛି। ଆଉ ଯେତେବେଳେ ଗ୍ରାଉଣ୍ଡ ଲେଭେଲ୍ ୱାଟର ରିଚାର୍ଜ କମିବ, ନିଶ୍ଚୟ ପୋଖରୀ ଝରିବା ବି କମିଯିବ। ଆଉ ସେଥିପାଇଁକା ପୋଖରୀ ଝରିବା କମିଗଲା। ଆଉ ପୋଖରୀ ଯେମିତି ଝରିବା କମିଲା, ଆପଣ ଟିକେ ଯଦି ପତା କରିବେ, ତହସିଲ ପତା କରାନ୍ତୁ, 2017ରୁ ଗୋଟେ ଏମାନେ କ'ଣ ହାଇକୋର୍ଟରେ ଗୋଟେ ମାମଲା ଦାଖିଲ କରିଥିଲେ କି ଯେଉଁ ପୋଖରୀ ଶୁଖିଯାଇଛି, ଯେଉଁ ପାଣି ଝରୁନାହିଁ, ତାକୁ ଘର ବାଡ଼ି କରିବା ପାଇଁ ପରମିସନ୍ ଦିଆଯାଉ। और ପ୍ରକୃତରେ ସେ ଜିନିଷ ହେଇଛି ବି। 2017 ପରଠାରୁ ଯେଉଁ ପୋଖରୀ ଗୁଡ଼ା ଝରିବା ବନ୍ଦ ହେଇଯାଇଛି, ତାକୁ ସେମାନେ ଘର ବାଡ଼ି କନଭର୍ଟ କରିଦେଉଛନ୍ତି। ଲେକିନ୍ ସେ ପରିସ୍ଥିତି କ୍ରିଏଟ୍ ହେଲା କେମିତି? ସେ ଯେତେବେଳେ କାଠଯୋଡ଼ିରେ ଆଉ ମହାନଦୀରେ ପାଣି ଶୁଖିଗଲା, ସେ ପରିମାଣରେ ପୋଖରୀ ବି ଶୁଖିଗଲା ଆଉ ଆଙ୍କୁ ଗୋଟେ ସୁଯୋଗ ମିଳିଗଲା। ମାନେ ଯଦି ଆପଣ ଇଣ୍ଟରଲିଙ୍କ କରିବେ, it's a organise plan, ଆଉ କିଛି ନାହିଁ।
ଜଳାଶୟ ପୁନରୁଦ୍ଧାର ପାଇଁ ବିଗତ ଦିନରେ ମଧ୍ୟ ଅର୍ଥ ଆସିଥିଲା, ତାହା କିଭଳି ଖର୍ଚ୍ଚ ହୋଇଛି ତାହାର ହିସାବ ମିଳୁନି। ଏବଂ ବର୍ତ୍ତମାନ ସିଏମସି ପକ୍ଷରୁ ଯେଉଁ ଜଳାଶୟ ପୁନରୁଦ୍ଧାର ପ୍ରସଙ୍ଗ ଉଠିଛି, ତାହା କେବଳ ଲୋକଙ୍କୁ ଭୁଆଁ ବୁଲାଇବାର ଉଦ୍ୟମ ବୋଲି ମତ ପ୍ରକାଶ ପାଇଛି।
ଯେଉଁ ପୋଖରୀ ଗୁଡ଼ାକୁ ନେଇକିନା ଏବେ ଯେଉଁ ପ୍ରଶାସନ ବା ଆପଣଙ୍କର ମ୍ୟୁନିସିପାଲିଟି ଯେଉଁ ପ୍ରକାରର ତତ୍ପରତା ଦେଖାଉଛି, ଏହା କେବଳ ଗୋଟେ ଲୋକ ଦେଖଣିଆ ବୋଲିକିନା ମୁଁ ଭାବୁଛି। କାହିଁକି ନା ସହରରେ ବହୁତ ପୋଖରୀ ଥିଲା। ବହୁତ ପୋଖରୀ ଗୁଡ଼ାକର ଆପଣଙ୍କର ମୁଖ୍ୟତଃ ସେ କେବଳ ବର୍ଷା ଦିନରେ ପାଣିକୁ ଆବଜର୍ଭ କରେନି, ଆପଣଙ୍କର ଗରମ ଦିନରେ ସହରର ଭିତରର ଆଭ୍ୟନ୍ତରୀଣ ତାପମାତ୍ରାକୁ ବି ନିୟନ୍ତ୍ରଣ କରୁଥିଲା। ଏହାଦ୍ୱାରା ପ୍ରାୟ 4ରୁ 5 ଡିଗ୍ରୀ ପାଖାପାଖି ଆପଣଙ୍କର ଟେମ୍ପରେଚର ବି କମ୍ ରହୁଥିଲା। ପାଣି ରହିବା ଦ୍ୱାରା ସହରର ଭିତରର ତାପମାତ୍ରା ବହୁତ ପରିମାଣରେ କମ୍ ରହୁଥିଲା। ଆଉ ନଈ ପାଣିରେ, ନଈରେ ବି ପାଣି ରହିବା ଯୋଗୁଁ ଆପଣଙ୍କର ବହୁତ ପରିମାଣରେ ଆପଣଙ୍କର ତାପମାତ୍ରାଟା ସହର ଭିତରେ ବା ସହରର ନିକଟବର୍ତ୍ତୀ ଏରିଆରେ ସେଟା ଆପଣଙ୍କର ବହୁତ ପରିମାଣରେ ତାପମାତ୍ରା କମ୍ ରହୁଥିଲା। କିନ୍ତୁ ପାଣିକୁ ଏମାନେ ଯେଉଁ ପ୍ରକାର ଭାବରେ ପୋଖରୀକୁ ଏମାନେ ମାନେ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ପୋତିକିନା ସେଠି ମାନେ ବଡ଼ ବଡ଼ ଅଟ୍ଟାଳିକା ମାନ କରାଯାଉଛି, ସେଗୁଡ଼ାକ ଯେଉଁ ପ୍ରକାର ଭାବରେ କରାଯାଇଛି, ୟା ଦ୍ୱାରା ସହରର ବିକାଶ ନାଁରେ ଏଟା ବିନାଶ ହେଉଛି। ଏଟା ବହୁତ ବଡ଼ ପ୍ରକୃତି ସହିତ ଏମାନେ ଖେଳବାଡ଼ କରୁଛନ୍ତି।
ଜଳାଶୟ ପୋତି ଅଟ୍ଟାଳିକା ନିର୍ମାଣ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ। 5 ଜଣିଆ କମିଟି ଗଠନ କରି ବିଲ୍ଡର ଓ ଜମି ମାଫିଆଙ୍କୁ ପ୍ରଶ୍ରୟ। ଫଳସ୍ୱରୂପ ଜଳସ୍ତର ହ୍ରାସ ସହ ସହରବାସୀଙ୍କ ଯନ୍ତ୍ରଣା। ହାଇକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ଓ ସହରବାସୀଙ୍କ ଏଭଳି ଦୁରାବସ୍ଥାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି।
2007 ମସିହାରେ ଜଷ୍ଟିସ୍ ବି.ପି. ଦାସ, ଜଷ୍ଟିସ୍ ଏମ୍.ଏମ୍. ଦାସ ଦୁଇ ଜଣଙ୍କର ନିର୍ଦ୍ଦେଶରେ କଟକ ସହରରେ କେତେ, କଟକ ଜିଲ୍ଲାରେ କେତେ ସଇରାତ ଅଛି, ତାର ଗୋଟେ ତହସିଲଦାରଙ୍କୁ ଡାଇରେକ୍ସନ୍ ହେଇଥିଲା ଏବଂ ଜିଲ୍ଲା ପ୍ରଶାସନକୁ ଡାଇରେକ୍ସନ୍ ହେଇଥିଲା। ଜିଲ୍ଲା ପ୍ରଶାସନଙ୍କର ଯେଉଁ ନିଷ୍ପତ୍ତି ଅନୁସାରେ, କ'ଣ ହାଇକୋର୍ଟର ନିଷ୍ପତ୍ତି ଅନୁଯାୟୀ କୌଣସି ସଇରାତକୁ ପୋତାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଥିଲା। ଏବଂ କଟକ ସହର ଭିତରେ ପାଣି କମିଯାଉଛି, କଟକ ମହାନଗର ଭିତରେ ପାଣି କମିଯାଉଛି, କଟକ ଜିଲ୍ଲା ଭିତରେ ପାଣି କମିଯାଉଛି। ନଦୀର ଯେହେତୁ ରିଜର୍ଭର ନାହିଁ, ନିଜସ୍ୱ ପାଣିକୁ ସଞ୍ଚୟ କରି ରଖିବା ପାଇଁ, ବନ୍ୟା ଜଳକୁ ସଞ୍ଚୟ କରି ରଖିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ହାଇକୋର୍ଟ ଏକୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ସଇରାତ ସବୁ ଅଛି, ପୋଖରୀ ସବୁ, ଜଳାଶୟ ସବୁ ଅଛି କଟକରେ, ତାକୁ ତାର ସୁରକ୍ଷିତ ଢଙ୍ଗରେ ରହିବ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନାରା ଦେଇ ସହରରେ ସିଏମସି ମୋ ପୋଖରୀ ଅଭିଯାନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବା ସହ ସହରବାସୀଙ୍କ ଦୁଃଖ ଲାଘବ ହେବ ବୋଲି ମେୟର ସୁବାସ ସିଂ କହିଛନ୍ତି।
ଆମେ ବର୍ତ୍ତମାନ ଜଳାଶୟ ଗୁଡ଼ିକୁ ସଫେଇ କାମ କରୁଛୁ ଗୋଟେ ପ୍ରାଥମିକ ଅବସ୍ଥାରେ, ଯେ ମଶାର ପ୍ରାଦୁର୍ଭାବକୁ ନିୟନ୍ତ୍ରଣ କରିବା ପାଇଁ ଜଳାଶୟ ଗୁଡ଼ିକ ପୁନରୁଦ୍ଧାର ନିହାତି ଜରୁରୀ ଅଛି। ଆମେ ଯୁଦ୍ଧକାଳୀନ ଭିତରେ ଜଳାଶୟ ଗୁଡ଼ିକୁ ଟେକଅପ୍ କରିଛୁ ଏବଂ ସବୁ ଚାହୁଁଛୁ ଯେ ଜଳାଶୟ ଗୁଡ଼ିକ ପୁନରୁଦ୍ଧାର କରି ତାକୁ ଗୋଟେ ମାନେ ସ୍ୱଚ୍ଛ ଜଳ ରହିଲେ ଆଉ କୌଣସି ମଶା ଫସା ହେବାର କୌଣସି ସୁଯୋଗ ରହିବ ନାହିଁ। ଆମର ଅଗ୍ରାଧିକାର ଅଛି କଟକ ମହାନଗର ଭିତରେ ଯାହା କୁହନ୍ତି ମୋ ପୋଖରୀ ଅଭିଯାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ଆମେ ସଂଗଠିତ କରୁଛୁ। ସେଥିପାଇଁ ଦେଖିବେ ବାରବାଟୀ ଦୁର୍ଗର ଯେଉଁ ଚାରିପଟରେ ଆପଣ ଦେଖିବେ କେତେ ମାନେ ବିସ୍ତୀର୍ଣ୍ଣ ଜଳ ଭର୍ତ୍ତି ହେଇଥିଲା, ପୁରା ସ୍ୱଚ୍ଛ ପାଣି ହେଲାଣି। ଖ୍ରୀଷ୍ଟିଆନ ପୋଖରୀ ଦେଖିବେ, ଆମେ ଗୋଟେ ପରେ ଗୋଟେ ପୋଖରୀ ଉପରେ ପଦକ୍ଷେପ ନେଇ ଚାଲିଛୁ ଏବଂ ତାର ଅଗ୍ରସର କରୁଛୁ।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ପୋଖରୀ ଅଛି ସେ କଟକ?
କଟକ ମହାନଗର ନିଗମରେ 150ଟି ପୋଖରୀ ଅଛି। 50ଟି ଖଣ୍ଡେ ପୋଖରୀ ହେଉଛି ନିଜ ସରକାରୀ ଅଧୀନରେ, ଆଉ 100ରୁ ଉର୍ଦ୍ଧ୍ୱ ପୋଖରୀ ହେଉଛି ବେସରକାରୀ ଭାବରେ। ଆମେ ସବୁକୁ ପୁନରୁଦ୍ଧାର ଭିତରକୁ ପରିସରକୁ ନେବୁ ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ। ଏଥିରେ ବହୁତ ଆର୍ଥିକ ବ୍ୟୟବରାଦ ଏଥିରେ ରହିଛି। ଆମେ କଟକକୁ ଗୋଟେ ପୋଖରୀ ଝିଲକୁ ଯଦି ଆମେ ପୁରା କ୍ଲିନ୍ କରିବୁ, ତାହେଲେ ଗୋଟେ ବଡ଼ ସଫଳତା ପାଇପାରିବୁ।
ତେବେ ରିପୋର୍ଟର ଷ୍ଟୁଡିଓର ଖବର ପ୍ରସାରିତ ପରେ ଏବେ ସମସ୍ତଙ୍କୁ ଜଳ ସଙ୍କଟ ନେଇ ମୁଣ୍ଡବିନ୍ଧା କରିଛି। ରାଜନେତା ବ୍ରିଜ ନିର୍ମାଣ ସହ ବନ୍ୟ ଜଳ ସଂରକ୍ଷଣ ପ୍ରତିଶ୍ରୁତି ଦେଇଥିବା ବେଳେ ସିଏମସି ପୋଖରୀ ପୁନରୁଦ୍ଧାର ଚିନ୍ତାରେ ପଡ଼ିଲାଣି। ତେବେ ଆଗାମୀ ଦିନରେ ଜଳ ସଂରକ୍ଷଣ କେତେ ସଫଳ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିବ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।